ଦେଖିପାରୁଥିବେ, ଆମେ ଅଛୁ ଆଜି ବରଗଡ଼ ମିନା ବଜାରର ଟ୍ରେଡ୍ ଫେୟାରରେ। ଆରୁ ଟ୍ରେଡ୍ ଫେୟାରର ଆପଣ ଦେଖିପାରୁଥିବେ, A21 ଆଉ A20ରେ ଅଛି ଆଇସ୍କ୍ରିମ୍ ପକୋଡ଼ା କାଉଣ୍ଟର, ଯେନ୍ଟାକି ବରଗଡ଼ରେ ଏଥର ଫାଷ୍ଟ ଟାଇମ୍ ଆଇଛେ ମିନା ବଜାର ନୁ। ଆପଣ ଦେଖିପାରୁଥିବେ, ଧନୁଯାତ୍ରାରେ ଫାଷ୍ଟ ଟାଇମ୍ ଲାଗି ଆଇଛେ ବୋଲି ସେମାନେ କହୁଛନ୍, ଯେନ୍ଟାକି ବହୁତ ଭିଡ଼ ଲାଗୁଛେ। ଇନୁ ଲୋକେ ଏଥିର୍ ଜୋର ମଜା ନଉଛନ୍। ଆମେ ବର୍ତ୍ତମାନ ଇ ବାବଦରେ ଅଧିକା ପଚରେ ବୁଝମା ଆଉ ଜାନବାର ଚେଷ୍ଟା କର୍ମା, ଇ ଆଇସ୍କ୍ରିମ୍ ପକୋଡ଼ାଟା କାଣା ଆର୍ ଲୋକଙ୍କର ଫିଡ଼ବ୍ୟାକ୍ ନେବାର ଆମେ ଚେଷ୍ଟା କର୍ମା। ଆପଣମାନେ ଦେଖୁଥିବେ, ଇନୁ ଆଜ୍ଞା ମାନେ ଇନୁ ଲାଭ ନଉଛନ୍ ଆଇସ୍କ୍ରିମ୍ ପକୋଡ଼ାର। ଆମେ ତାଙ୍କର ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣ ଯେନ୍ ଆଇସ୍କ୍ରିମ୍ ଖାଉଛନ୍, ପକୋଡ଼ା ଆଇସ୍କ୍ରିମ୍ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଗୋଟେ ନୂଆ ଆଇଟମ୍ଟେ ଟ୍ରାଏ କଲୁ ଆସିକି ଧନୁଯାତ୍ରାରେ। ଏଟା ଆଉ କାହିଁ ନୁହେଁ ଦେଖେ ମୁଇଁ ଆମର ଓଡ଼ିଶାରେ ସ୍ପେଶାଲି ଆସିକି ଟ୍ରାଏ କରି ଦେଖିଲି, ବହୁତ ଭଲ ଲାଗିଲା।
ବଢ଼ିଆ ଲାଗଲା। ଆପଣ କେନୁ, ଘର କେନୁ ଆଜ୍ଞା?
ଆମ ଝାରସୁଗୁଡ଼ା।
ଝାରସୁଗୁଡ଼ାରୁ ଆସିଛନ୍, ଧନୁଯାତ୍ରା ବୁଲି ଆସିଛନ୍?
ହଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ମ୍ୟାଡ଼ାମ, ଆପଣ ଖାଇଲେ, କେନ୍ତା ଲାଗଲା?
ବହୁତ ଟେଷ୍ଟି ଅଛି, ଇନୋଭେଟିଭ ଜିନିଷ ଗୋଟେ। ଆଉ ଭିତରେ ଆଇସ୍କ୍ରିମ୍, ଉପରେ ପକୋଡ଼ା ହିଁ କ୍ରଞ୍ଚି ଅଛି, ବହୁତ ମସ୍ତ ଲାଗୁଛି।
ବହୁତ ଟେଷ୍ଟି ଅଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ନିଜର ମତାମତ ଦେଇଥିବାରୁ। ଇନୁ ଆଉ ଜଣେ ଛୁଆଟେ ବି ଖାଇଛନ୍, ତାଙ୍କର ବି ମତାମତ ନେମା। ନି ଖାଇଲ ତମେ, କେନ୍ତା ଲାଗଲା ପକୋଡ଼ା ଆଇସ୍କ୍ରିମ୍?
ଭଲ ଲାଗିଲା।
ଇନୁ ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଖାଉଛନ୍, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ ସାର୍, ଆପଣ ଆଇସ୍କ୍ରିମ୍ ପକୋଡ଼ା ଖାଉଛନ୍, କେନ୍ତା ଲାଗୁଛେ, କାଣା କହିବେ?
ବହୁତ ବଢ଼ିଆ ଅଛି ଟେଷ୍ଟଟା। ଆଉ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କି ମୋର ଦେଖବାରେ ଆଜିକା ଗୋଟେ ନୂଆ ଜିନିଷଟେ ଆଇଛେ, ଆର୍ ସେଟା ମନଟା ବି ଲାଗଲା। ଆଜ୍ଞା ମାନେ ବି କହିଲେ, ମାନେ ଆମେ ତ ନାଇଁ ଖାଇତେ କେବେ, ଆଜ ଖାମା ବୋଲିକି ବୋଇଲୁ ଆଉ ଖାଉଛୁ, ଏଇଟା ଭଲ ଲାଗୁଛି। ଆଉ କଂସ ମହାରାଜ ଏଇଟା ମଗେଇଛନ୍ ମିତା ଲାଗଲା ମୋତେ, ଯାହା ଅନୁମାନ ଲାଗଲା ମଥୁରାବାସୀର ଲାଗି ଖୁଆବା ଲାଗି ମହାରାଜଙ୍କର ଯିଏ ହଉ।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ ସାର୍, କେନୁ ଆପଣ ଘର ଆଜ୍ଞା, କେନୁ ନାଁ?
ଘରଟା ହେଉଛି ତୁରୁଙ୍ଗା, ଖୁଣ୍ଟପାଲି ତୁରୁଙ୍ଗା, ଆଉ ନାଁଟା ହେଉଛି ମୋର ତରଣୀ ସେନ ସାହୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଇନୁ ଦେଖିପାରୁଥିବେ, ଇନୁ ଭେରାଇଟି ଭେରାଇଟିର ଇନୁ ଆଇସ୍କ୍ରିମ୍ ହେଲା କି କେକ୍ ହେଲା, ଭିନ୍ନ ଭିନ୍ନ ପ୍ରକାରର ଇନୁ ଆଇସ୍କ୍ରିମ୍ ଆପଣ ଦେଖିପାରୁଥିବେ। ଇନୁ ଜଣେ ଭାଇ ରେଡ଼ି କରୁଛନ୍। ନୂଆ ନୂଆ ଜିନିଷ ମାନେ ଇନୁ ଦେଖବାର୍କେ ମିଲୁଛି, ଯେନ୍ଟାକି ଫାଷ୍ଟ ଟାଇମ୍ ବରଗଡ଼ରେ ଇନୁ ଲଗା ହେଇଛି ଷ୍ଟଲ୍ ମିନା ବଜାରରେ। ଦେଖିପାରୁଥିବେ, ଇନୁ ଲେଡ଼ିଜ୍ ମାନେ, ଛୁଆମାନେ ସମସ୍ତେ ମଜା ନେଉଛନ୍ ଏଥିରେ। ଇନୁ ଆମେ ମତାମତ ନେମା ତାଙ୍କର। ମ୍ୟାଡ଼ାମ୍, କାଣା କହିବେ, ଇନୁ ଯେନ୍ ଆପଣ ଖାଇଲେ, କାଣା ଖାଇଲେ, କେନ୍ତା ଲାଗଲା, କାଣା କହିବେ?
हेलो एवरीवन, ये मैंने स्मोक बिस्किट ट्राई किया, टेस्ट काफ़ी अच्छा है एंड आप लोग यहाँ विज़िट कर सकते हैं। यहाँ पे काफ़ी सारी नई नई चीज़ें हैं, like live tawa ice cream and smoke biscuits and many more things. You can visit this stall. Thank you.
अपना फीडबैक देने के लिए बहुत बहुत धन्यवाद। ଆପଣ ଦେଖୁଥିଲେ, ଇନୁ ମ୍ୟାଡ଼ାମ୍ ମାନେ ବି ଇନୁ ମଜା ନଉଛନ୍ ଇଥିର୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଏନର ଦେଖାଉଛୁ। ଇନୁ ଆଉ ବି ମ୍ୟାଡ଼ାମ୍ ମାନେ ଅଛନ୍, ଦେଖୁଛନ୍, ଆପଣ ଦେଖିପାରୁଥିବେ, ମଜା ନଉଛନ୍ ସେଥିର୍। ଇନୁ ଆଉ ଜଣେ ଆଜ୍ଞା ଖାଉଛନ୍, ଆପଣ ଦେଖିପାରୁଥିବେ, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣ ଇନୁ ଖାଉଛନ୍, ଇନୁ କାଣା ଖାଉଛନ୍, କାଣା କହିବେ?
ମୁଇଁ ସୋନପୁର ଡିଷ୍ଟ୍ରିକ୍ଟରୁ ଆଇଛେ ବରଗଡ଼ ଧନୁଯାତ୍ରା ଦେଖିବାର ଲାଗି, ଆଉ ବହୁତ ଟେଷ୍ଟି ଲାଗୁଛେ, ବହୁତ ସୁନ୍ଦର। ସମସ୍ତେ ଆସୁନ୍ ଆଉ ସମସ୍ତେ ଏନ୍ତା ଟେଷ୍ଟ କରୁନ୍।
ଆପଣଙ୍କୁ ଆଉ ଘାଁ ବତେଇ ଦେବାର ଚାହିଁମୁ, ଏଇଟା ହେଉଛି ବରଗଡ଼ ମିନା ବଜାର ନୁ ଥିବାର ଟ୍ରେଡ୍ ଫେୟାର। ଆର୍ ଏଇ ଟ୍ରେଡ୍ ଫେୟାରର ଆପଣ ଦେଖିପାରୁଥିବେ, A21 ଆର୍ A20ରେ ଇନୁ ଆପଣ ଦେଖିପାରୁଥିବେ, ଏଇ ଷ୍ଟଲ୍ଟା ଲାଗିଛେ, ଯେନ୍ଟାକି ମିନା ବଜାରରେ ଫାଷ୍ଟ ଟାଇମ୍, ବରଗଡ଼ ଧନୁଯାତ୍ରାରେ ଫାଷ୍ଟ ଟାଇମ୍ ଲାଗି ଏଇଟା ଆଇସଛେ ଆଇସ୍କେ ପକୋଡ଼ା ଆଇସ୍କ୍ରିମ୍, ଯେନ୍ଟାକି ଦେଖିପାରୁଥିବେ। ପକୋଡ଼ା ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ ଆଉ ବି ଭିନ୍ନ ଭିନ୍ନ ପ୍ରକାରର ନୂଆ ନୂଆ ଜିନିଷ ମାନେ ସେମାନେ ରଖିଥିବାର ସେମାନେ କହୁଛନ୍। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁଁ। ସେଇଥିରେ ମଜା ନଉଛନ୍ ଭାଇମାନେ, ମୁହାଁ ପୁରା କୁହୁଲା ବାହାରୁଛେ, ଆଇସ୍କ୍ରିମ୍ ଖାଉଛନ୍। କାଣା ଏଇଟା, କାଣା ଖାଉଛନ୍ ଆଜ୍ଞା ଏଇଟା?
ନା, ସ୍ମୋକ୍ ବିସ୍କିଟ୍।
ହଁ, ଆପଣ ଦେଖିପାରୁଥିବେ, ବିସ୍କିଟ୍ ଖାଉଛନ୍, ପୁରା କୁହୁଲା ବାହାରୁଛେ, ଧୂଆଁ ବାହାରୁଛେ। ଆଜ୍ଞା ଏଥିରେ ମଜା ନଉଛନ୍। ଆପଣ ଦେଖିପାରୁଥିବେ, ଆଜ୍ଞା ମାନେ ଆଉ ଭିଡ଼ିଓ ବନଉଛନ୍ ଏଥିର୍। ଆପଣମାନେ ଦେଖୁଥିବେ, ଇନୁ ଆଇସ୍କ୍ରିମ୍ ପକୋଡ଼ାର ମଜା ନଉଥିବାର ଆଉ ବି ଆଜ୍ଞା ମାନେ ଅଛନ୍, ତାଙ୍କରନୁ ଆମେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣ ଆଇସ୍କ୍ରିମ୍ ପକୋଡ଼ା ଯେନ୍ ଖାଉଛନ୍, କେନ୍ତା ଲାଗୁଛେ, କାଣା କହିବାର ଚାହିଁବେ?
ବହୁତ ବହୁତ ଟେଷ୍ଟଫୁଲ୍ ଲାଗୁଛେ। ଫାଷ୍ଟ ଟାଇମ୍ ବରଗଡ଼ ଆସିଲା ଧନୁଯାତ୍ରାରେ ଆଇସ୍କ୍ରିମ୍ ପକୋଡ଼ା, ଆମେ ଫାଷ୍ଟ ଟାଇମ୍ ଦେଖିଛୁ ଏଇଟା। ଆଉ ଏତେ ଟେଷ୍ଟ ଲାଗୁଛେ କହିହେବନି। ଉପରେ ଅଛି ଗରମ ଲାଗୁଛେ, ଭିତରଟା ଆଇସ୍ ଲାଗୁଛେ ପୁରା। ତା ନାଁ ହେଲା ଆଇସ୍କ୍ରିମ୍ ପକୋଡ଼ା। ବହୁତ ଟେଷ୍ଟଫୁଲ୍ ଲାଗୁଛେ ପୁରା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଇନୁ ଆଉ ବି ଜଣେ ଆଜ୍ଞା ଖାଉଛନ୍, ଦେଖିପାରୁଥିବେ, ଆମେ ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଆଇସ୍କ୍ରିମ୍ ପକୋଡ଼ା ଖାଉଛନ୍, କେନ୍ତା ଲାଗୁଛି?
ବହୁତ ଡେଲିସିୟସ୍ ଅଛେ ଆଉ ଆମେ ହୋପ୍ କରୁଛୁ ଆର ବର୍ଷ ଆଉ ଏମିତି ଜିନିଷ ଗୁଡ଼ାକ, ନୂଆ ନୂଆ ଜିନିଷ ଗୁଡ଼ାକ ଆସୁ। Thank you.
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଇନୁ ବହୁତ ଲୋକମାନେ ହେଲେ, ପିଲାମାନେ ହେଲେ, ଲେଡ଼ିଜ୍ ମାନେ ହେଲେ, ଇନୁ ଯେନ୍ତାକି ଲେଡ଼ିଜ୍ ମାନେ ହେଲେ, ଛୁଆମାନେ ହେଲେ, ସମସ୍ତେ ଏଥିର୍ ମଜା ନଉଛନ୍। ଆମେ ଆଉ ବି ଲୋକମାନଙ୍କରନୁ ମତାମତ ନେବାର ଆମେ ଚେଷ୍ଟା କର୍ମା। ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଇନୁ ମଜା ନଉଛନ୍ ଆଇସ୍କ୍ରିମ୍ ପକୋଡ଼ାର, ତାଙ୍କର ବି ମତାମତ ନେମା। ଆଜ୍ଞା, କାଣା କହିବେ, ଯେନ୍ ଆପଣ ଆଇସ୍କ୍ରିମ୍ ପକୋଡ଼ା ଖାଉଛନ୍, କେନ୍ତା ଲାଗୁଛେ, କାଣା କହିବେ?
नया प्रोडक्ट है सर, अच्छा लग रहा है। बाहर से सॉफ्ट है, अंदर से ठंडा है, कुछ नया टेस्ट है।
फर्स्ट टाइम के लिए खा रहे हो?
हाँ, फर्स्ट टाइम।
हाँ, बरगढ़ में तो फर्स्ट टाइम के लिए ही बोला जा रहा है। अच्छा मैडम, आपको कैसा लग रहा है, क्या बोलेंगे?
बहुत टेस्टी है, हम फर्स्ट टाइम ट्राई करें, बहुत अच्छा लग रहा है।
Thank you so much अपना राय देने के लिए। ଇନୁ ଆପଣମାନେ ଦେଖିପାରୁଥିବେ, ଇନୁ ଆଉ ବି ଆଜ୍ଞା ମାନେ ଅଛନ୍, ଇନୁ ମଜା ନଉଛନ୍ ଆଇସ୍କ୍ରିମ୍ ପକୋଡ଼ାର। ଆମେ ତାଙ୍କନୁ ବି କଥାବାର୍ତ୍ତା ହେମା। ଆପଣ ଦେଖିପାରୁଥିବେ, ଇନୁ ଆଇସ୍କ୍ରିମ୍ ପକୋଡ଼ାର ମଜା ନଉଛନ୍ ଛୋଟ ଛୋଟ ଛୁଆନୁ ନେଇକିରି ଲେଡ଼ିସ୍ ମାନେ ହେଲେ, ମହିଳା ମାନେ ସମସ୍ତେ ଏଇଥିରେ ମଜା ନଉଛନ୍। ଆମେ ଫିଡ଼ବ୍ୟାକ୍ ନେମା। ମ୍ୟାଡ଼ାମ୍, କେନ୍ତା ଲାଗୁଛେ, କାଣା କହିବେ? ଆଇସ୍କ୍ରିମ୍ ପକୋଡ଼ା ଆଜି ଖାଉଛନ୍।
ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ଲାଗୁଛେ, ନୂଆ ପ୍ରକାରରେ କାଣା ନାଇଟ୍ରୋଜେନ୍ କାଣା ଗୋଟେ ମିଶିଛି ତ ହେଥିଲାଗି। ଆଉ ଧନୁଯାତ୍ରା ବି ବହୁତ ବଢ଼ିଆ ହେଇଛେ, ଯେନ୍ତା ହେସି ସବୁଥର। ଏଇ ବର୍ଷ ଆକ୍ଚୁଆଲି 2 ବର୍ଷ ପରେ, 3 ବଛର ପରେ କହିଲେ ହେଲା, 3 ବଛର ପରେ ହେଇଛେ ତ ବଢ଼ିଆ ଲାଗୁଛେ ସବୁ ଜିନିଷ।
Thank you so much madam, ନିଜର ମତାମତ ଦେଇଥିବାରୁ। ଆପଣ ଦେଖୁଥିଲେ, ମ୍ୟାଡ଼ାମ୍ ଜଣେ ନିଜର ମତାମତ ଦଉଥିଲେ, ବହୁତ ବଢ଼ିଆ ଲାଗଲା ବୋଲି ସେ କହୁଥିଲେ। ଛୋଟ ଛୋଟ ଛୁଆମାନେ ବି ଆପଣ ଦେଖିପାରୁଥିବେ, ଛୋଟ ଛୋଟ ଛୁଆମାନେ ବି ଅଛନ୍। ମ୍ୟାଡ଼ାମ୍ ମାନେ ଦେଖୁଛନ୍, ଏଥିରେ ମଜା ନଉଛନ୍। ଛୋଟ ଛୋଟ ବେଟା, କେନ୍ତା ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛେ।
ଭଲ ଲାଗୁଛି ତମକୁ?
ଝୁଲା କେନ୍ତା ଝୁଲଲୁ?
ଝୁଲା ଝୁଲ ଭଲ ଲାଗଲା?
ନା। ହଁ, ଭଲ ଲାଗଲା।
ମଜା ଲାଗୁଛି କି ନାଇଁ କହୁଛୁ?
ଭଲ ଲାଗଲା, ଭେରି ଗୁଡ୍, ଧନ୍ୟବାଦ, ଧନ୍ୟବାଦ ବେଟା। ଦେଖୁଥିଲେ, ଛୋଟ ଛୁଆଟେ ବି ନିଜର ମତାମତ ଦଉଥିଲେ। ଇନୁ ଆଉ ବି ଆଜ୍ଞା ମାନେ ହେଲେ, ମ୍ୟାଡ଼ାମ୍ ମାନେ ହେଲେ, ଆପଣ ଦେଖିପାରୁଥିବେ, ଇନୁ ମଜା ନଉଛନ୍ ଆଇସ୍କ୍ରିମ୍ ପକୋଡ଼ାର। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସିଧା ଚିତ୍ର ଏଥିରେ ଦେଖାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ବରଗଡ଼ର ମିନା ବଜାରନୁ ଲାଗିଥିବା ଟ୍ରେଡ୍ ଫେୟାରରେ। ଆଉ ଟ୍ରେଡ୍ ଫେୟାରରେ ଆପଣ ଦେଖିପାରୁଥିବେ, ଇନୁ ଗୋଟେ ନୂଆ ଜିନିଷଟେ ଲାଗିଛେ, ଯେନ୍ଟାକି ହଉଛେ ଆଇସ୍କ୍ରିମ୍ ପକୋଡ଼ା। ଇନୁ ବରଗଡ଼ର ମିନା ବଜାରନୁ ଆପଣ ଦେଖିପାରୁଥିବେ, ଟ୍ରେଡ୍ ଫେୟାର ଭିତରେ A20 ଆଉ A21ର କାଉଣ୍ଟରନୁ ଲାଗିଛେ ଆଇସ୍କ୍ରିମ୍ ପକୋଡ଼ା, ଯେନ୍ଟାକି ବରଗଡ଼ରେ ଫାଷ୍ଟ ଟାଇମ୍ ଲାଗି ଆଇସଛେ ମିନା ବଜାରନୁ। ଆପଣ ଦେଖିପାରୁଥିବେ, ଆଇସ୍କ୍ରିମ୍ ପକୋଡ଼ା କାଉଣ୍ଟରରେ ଇନୁ ସମସ୍ତେ ଖାଉଛନ୍, ଲେଡ଼ିସ୍ ମାନେ, ଭଉଣୀ ମାନେ। ଆମେ ତାଙ୍କର ମତାମତ ନେମା। ମ୍ୟାଡ଼ାମ୍, ଆପଣ ଆଇସ୍କ୍ରିମ୍ ପକୋଡ଼ା ଆଜି ଖାଉଛନ୍, କେନ୍ତା ଲାଗୁଛେ, କାଣା କହିବାର ଚାହିଁବେ? ଓଡ଼ିଆ କି ହିନ୍ଦୀ?
हिंदी।
बोल सकते हैं, हिंदी भी।
काफ़ी अच्छा है, मतलब बाहर गरम अंदर ठंडा है, इस टाइप का है इसका टेम्परेचर।
ଆପଣମାନେ ଦେଖିପାରୁଥିବେ, ଇନୁ ଛୋଟ ଛୁଆଟେ ବି ଖାଉଛନ୍, ତାଙ୍କନୁ ପଚରେ ବୁଝମା। ବେଟା, କେନ୍ତା ଲାଗୁଛେ, କାଣା କହିବ?
ଟେଷ୍ଟି ହେ।
टेस्टी है। चलो, thank you अपना फीडबैक देने के लिए। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇ ଆଇସ୍କ୍ରିମ୍ ରୋଲ୍, ଆଇସ୍କ୍ରିମ୍ ପକୋଡ଼ାର ଲୋକ ମଜା ନେଉଥିବାର। ଆମେ କାରଣ ପଚରାମା, କାଣା ରହିଛି ଏଇ ଭିତରର ପଛାଡ଼ର ରାଜ କାଣା ଅଛେ, ଇ ବାବଦରେ ଆମେ ତାଙ୍କନୁ ପଚରେ ବୁଝମା। ଯେନ୍ ଫାଷ୍ଟ ଟାଇମ୍ ଲାଗିଥିବାର ମିନା ବଜାରରେ ଆଇସ୍କ୍ରିମ୍ ପକୋଡ଼ା ବାବଦରେ ଜାଣବାର ଚେଷ୍ଟା କର୍ମା। ବର୍ତ୍ତମାନ ଆମର ସାଙ୍ଗେ ଷ୍ଟଲ୍ର ମାଲିକ ଯୋଡ଼ି ହେଇଛନ୍, ତାଙ୍କର ଆମେ ମତାମତ ନେମା। ଆଜ୍ଞା, କାଣା କହିବେ, ଇଏ ଆଇସ୍କ୍ରିମ୍ ପକୋଡ଼ାଟା କାଣା ହେ, ଆଇସ୍କ୍ରିମ୍ ରୋଲ୍ଟା କାଣା, କାଣା କହିବାର? ଲୋକ ଲାଗି ଭିଡ଼ିକିରି ଏଥିରେ ଖାଉଛନ୍, ଏଟାରେ ମଜା ନେଉଛନ୍ ବହୁତ ଜୋରରେ, କାଣା କହିବାର ଚାହିଁବେ?
ସାର୍ ନମସ୍କାର, ମୁଇଁ ଦିବ୍ୟସ୍ୱରୂପ ପାଣିଗ୍ରାହୀ, ଏଇଟା ପଦ୍ମଜ ପାଣିଗ୍ରାହୀ, ଏଇଟା ସାର୍ଥକ ମିଶ୍ର। ଆମେ ପାର୍ଟନର ଅଛୁ ଆମର ଏଇ ଗ୍ରୁପରେ। ଆମର ରୟାଲ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଅଛି, ତାର ପ୍ରମୋସନ୍ ଲାଗି ଆମେ ଆକ୍ଚୁଆଲି ଆଇଛୁ। ଆଉ ଏଇଟା ଆମର ମାନଙ୍କର କ୍ୟାଟରିଂଟା ଏଇସବୁ ଆଭେଲେବୁଲ୍ ଅଛି ବୋଲିକି ଆମେ ପ୍ରମୋସନ୍ କରବାର୍ ଲାଗି ଆଇଛୁ। ଏଇଟା ହେଉଛି ଆମର ଆଇସ୍କ୍ରିମ୍ ପକୋଡ଼ା, ଯେନ୍ଟାକି ଆଇସ୍କ୍ରିମ୍ ଆଉ ବ୍ରେଡ଼୍ର ମିଶିକରି ରହେସି, ରାଉଣ୍ଡ ସେପ୍ର, ତ ସ୍କୋୟାର ସେପ୍ର ରହେସି, ଯେନ୍ଟାକି ଉପରଟା ଆପଣ କେଏଫସିରେ ଯେନ୍ତା ଖାଇସନ୍ ଚିକେନ୍ ହେନ୍ତା କ୍ରଞ୍ଚି ରହେସି, ଆଉ ଭିତରଟା ହାଲକା କୁଲ୍ ରହେସି, ଯେନ୍ଟାକି ମାଉଥକେ ଭଲ୍ ଲାଗ୍ସି। ଆଉ ସେନ୍ତା ଟାଇପ୍ର ଗୋଟେ କୋଲ୍ଡ ତାୱା ଟାଇପ୍ର ଗୋଟେ ମେସିନ୍ ଅଛେ, ତାର ଉପରେ ଆମର ଆଇସ୍କ୍ରିମ୍ ଗୁରସ୍ ଆଉ ମିଲ୍କ ମେଡ୍ ଏଇଟା ଏକ୍ସେଟ୍ରା ଜିନିଷ ତାର ଇନଗ୍ରିଡ଼ିଏଣ୍ଟସ୍ ପକେଇକରି ଦେଲା ପରେ ସେଟା ରୋଲ୍ ହେସି। ସେ ରୋଲ୍କେ ଫେର୍ ଆମେ ଗାର୍ନିସ୍ କରିକରି ଦିଆହେସି। ସେ ସାଇଡ଼୍ ଆମର ଅଛେ ସ୍ମୋକ୍ ବିସ୍କୁଟ୍। ସ୍ମୋକ୍ ବିସ୍କୁଟ୍ ତାମାନେ ଆମର ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ବିସ୍କୁଟ୍ ୱେପର୍କେ ୟୁଜ୍ କରିକରି ଆମର ସେଟା କରାହେସି। ଆଉ ଡିଫରେଣ୍ଟ ଟାଇପ୍ର ନୂଆ ନୂଆ ଜିନିଷ ଆମେ ଆନିକରି ଧନୁଯାତ୍ରାକେ ଆଇଛୁଁ ଏଥର। ଆମର ସବୁ ଦେଖୁନ୍ ହାଇଜେନିକ୍ ହିସାବେ ହେସି। ଆମର ଗାର୍ଲସ ମାନେ ଅଛନ୍, ସେ ସିଷ୍ଟର ଆଉ ବ୍ରଦର ମାନେ ଆମର ଆଇଛନ୍ ହାୱଡ଼ାନୁ, ଭାଇ ଆଇଛନ୍ ଆମର ପୁରୀନୁ, ଆଉ ଏଇ ଯେନ୍ ରୋଲ୍ ମେକିଂ ଭାଇ ଆସିଛନ୍ ଆମର ରାଞ୍ଚିନୁ ଆଇଛନ୍। ସେ ଆକ୍ଚୁଆଲି ଆମର କମ୍ପାନୀଟା ଆମେ ଏଇଟା ଦେଖାବାର ଲାଗି ଚାହୁଁଛୁ ଯେ ଆମର କମ୍ପାନୀ ନୂଆ ନୂଆ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରୁଛେ। ଆମେ ତାମାନେ ଆପଣଙ୍କର ଖାଲି କ୍ୟାଟରିଂ ନାଇଁ, ଆମେ ସବୁ ଜିନିଷ ଆପଣଙ୍କର ତାମାନେ flower, tent, decoration, live concert, Bollywood singer ସବୁ ଯାହା ଯାହା କହୁଛନ୍, ଡ୍ୟାନ୍ସର, ଜୟମାଲା, ବ୍ରାଇଡ୍ ଗ୍ରୁମ୍ ଏଣ୍ଟ୍ରି, ଆପଣଙ୍କର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ଗୋଟେ ଇଭେଣ୍ଟ ଆପଣ ଯଦି କରୁଛନ୍, ତାମାନେ ଆପଣଙ୍କର ସବୁ ଟେନସନ୍ଟା ଆମେ ନେମୁ, ଆଉ ଆପଣ ଫ୍ରିଲି ଆପଣ ଏନ୍ଜୟ କରିପାରିବେ। ତାମାନେ ଆପଣଙ୍କର ତାମାନେ ମ୍ୟାରେଜଟା ଗୋଟେ ମେମୋରେବୁଲ୍ ରହିଯିବା, ଯେନ୍ଟାକି ଆମର ଟ୍ରାଏ କରମୁ ଯେ ଆପଣଙ୍କର ମ୍ୟାରେଜ୍ କେନ୍ତେ ମେମୋରେବୁଲ୍ ରଖିପାରମୁ ଆମେ।
ତାର ମାନେ ଇଭେଣ୍ଟ ପ୍ରୋଗ୍ରାମ ମାନେ ବି କରୁଛନ୍?
ଆମେ ସବୁ ଇଭେଣ୍ଟ ପ୍ରୋଗ୍ରାମ କରୁଛୁ। ଆମେ ମ୍ୟାରେଜ୍ ପାର୍ଟି ନ ନେଇକରି ଆପଣଙ୍କର marriage party, baby shower, annual function, ଏନ୍ତାକି ପୂଜା ପେଣ୍ଡାଲ ବି କରୁଛୁ, ଲାଇଭ୍ କନସର୍ଟ ବି କରୁଛୁ। ଆମ ନିଜର ମ୍ୟୁଜିକାଲ ଗ୍ରୁପ୍ ବି ଅଛି। ଆପଣ ଯେନ୍ ସିଙ୍ଗର ବୋଲବେ, ସେଟା ତେଲୁଗୁ ହଉ କି ହିନ୍ଦୀ ହଉ କି ଆପଣଙ୍କର ଯେକୌଣସି ସେଲିବ୍ରିଟି ବୋଲବେ ବି ଆମେ ପ୍ରୋଭାଇଡ଼ କରିପାରମୁ। ଆମର ମେନ୍ ଅଫିସଟା ଭୁବନେଶ୍ୱରରେ ଅଛି, କଳିଙ୍ଗ ନଗରରେ। ଆମର ଇନୁ ବ୍ରାଞ୍ଚ ଅଫିସଟା ଆମର ଶିବାନନ୍ଦ ନଗରରେ କରିଛୁ। ଆଉ ଆମର ଛତିଶଗଡ଼ ଅଫିସଟା ରାଜନନ୍ଦଗାଁରେ ତୁଳସୀ ଟାୱାର ପାଖେ ଅଛି। ଆଉ ଆମର କଣ୍ଟାକ୍ଟ ନମ୍ବରଟା ହେଉଛି 7894383184। ଆଉ ଆମର ସେକେଣ୍ଡ କଣ୍ଟାକ୍ଟ ନମ୍ବର ହେଉଛି 7849059229।
Thank you.
ଆମର ସେ ଆଉ ଜଣେ ଆଜ୍ଞା ତାଙ୍କର ଯୋଡ଼ିଛନ୍, ତାଙ୍କରନୁ ଆମେ ମତାମତ ନେମା। ଆଜ୍ଞା, କାଣା କହିବେ, ଆପଣଙ୍କର ଯେନ୍ ଆଇସ୍କ୍ରିମ୍ ପକୋଡ଼ା ରହିଛି, ଆଇସ୍କ୍ରିମ୍ ରୋଲ୍ ରହିଛି, ଏଇ ବାବଦରେ କାଣା କହିବାର ଚାହିଁବେ?
ସାର୍, ମୁଇଁ ସାର୍ଥକ ମିଶ୍ର, ଠିକ୍ ଅଛି। ଆମେ ଏ ସବୁ ଜିନିଷ କରିଛୁ ଆମେ ବରଗଡ଼ର ଲୋକମାନଙ୍କର ଲାଗି, ତାଙ୍କୁ କିଛି ନୂଆ ଜିନିଷ ଯେନ୍ଟା ସେମାନେ ଦେଖୁଛନ୍ ଇଣ୍ଟରନେଟ୍ରେ, କିଛି ଭାବୁଛନ୍ କି କେବେ ଖାଇମୁ, କେବେ ଖାଇମୁ, ସେ ଜିନିଷକେ ଆମେ ନୂଆ ଧରିକିନା ଆଇଛୁ। ତାର୍ ଲାଗି ସେମାନେ କିଛି ନୂଆ ଟ୍ରାଏ କରୁନ୍ ବୋଲି ଆମେ ଏଇନେ ଆମର ଏଫର୍ଟସ୍ ଲଗାଉଛୁ କି ସେମାନେ କିଛି ନୂଆ ଟ୍ରାଏ କରୁନ୍ ଆର୍ ଏଇଟା ଏଇ ସବୁ ଜିନିଷ ମଜା ନଉନ୍। ସେଥିର୍ଲାଗି ଆମେ କହୁଛୁ, ଆପଣ ଆସୁନ୍ ଆମ ଷ୍ଟଲ୍କେ ଆର୍ ଆପଣ ଏଇ ସବୁ ଜିନିଷ ଖୋଲିକରି ମଜା ନଉନ୍। ଧନୁଯାତ୍ରା ଥରେ ହଉଛେ ଏତେ ଦିନ ପରେ, ତ ଏଇ ଜିନିଷ ପୁରା ମଜା ନଉନ୍ ଆପଣ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆଉ ଯେନ୍ତାକି ଆପଣମାନେ ଜାଣିଛନ୍, ଏଇଥର 75 ଇୟର୍ସ ହୀରକ ଜୟନ୍ତୀ ମନା ହଉଛି ବରଗଡ଼ର ଧନୁଯାତ୍ରା। ଠିକ୍ ହେନ୍ତା ବରଗଡ଼ରେ ନୂଆ ନୂଆ ଜିନିଷ ବି ଦେଖବାର୍କେ ମିଲିଛି। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାବାର ଚାହିଁମୁ, ଏଇଟା ହଉଛି ଆଇସ୍କ୍ରିମ୍ ରୋଲ୍, ଯେନ୍ଟାକି ଆଜ୍ଞା ମାନେ ଦଉଛନ୍, ଇନୁ ନୂଆ କରି ଦଉଛନ୍, ନୂଆ ଜିନିଷଟେ ଗୋଟେ କରୁଛନ୍। ବରଗଡ଼ ଧନୁଯାତ୍ରାର ଉପଲକ୍ଷେ ଇନୁ ନୂଆ ଜିନିଷ ଲାଗିଛେ, ଆପଣ ଦେଖିପାରୁଥିବେ। ଇନୁ ମଜା ନଉଛନ୍ ଆଇସ୍କ୍ରିମ୍ ପକୋଡ଼ାର। ଏଇ ଯେନ୍ ଆଜ୍ଞା ଅଛନ୍, ତାଙ୍କନୁ କଥାବାର୍ତ୍ତା ଆମେ ପଚରେ ବୁଝମା। ଆଜ୍ଞା, କାଣା କହିବେ, ଯେନ୍ ଆଇସ୍କ୍ରିମ୍ ପକୋଡ଼ା ଖାଉଛନ୍, କେନ୍ତା ଲାଗୁଛେ, କାଣା କହିବାର ଚାହିଁବେ?
ବରଗଡ଼ ଏଇଟା ଫାଷ୍ଟ ଟାଇମ୍ ଆମେ ଦେଖିଲୁ ଏଇଟା। ଆଉ ଆମେ ତ ପ୍ରାୟ ସମୟରେ ୟୁଟ୍ୟୁବରେ ଦେଖିଥିଲୁ ନୂଆ ନୂଆ ମାନେ ଫୁଡ୍ ଉପରେ ଇନଭେସନ୍ କରୁଛନ୍। ଆଜି କିନ୍ତୁ ବରଗଡ଼ ଧନୁଯାତ୍ରା ଫାଷ୍ଟ ଟାଇମ୍ ସ୍ମୋକ୍ ବିସ୍କୁଟ ଖାଇକରି ବହୁତ ମଜା ନେଉଛୁ, ଆନନ୍ଦିତ ହେଉଛୁ ଆଉ ପ୍ରଫୁଲ୍ଲିତ ହେଉଛୁ। ବହୁତ ମଜା ଲାଗୁଛି ଫାଷ୍ଟ ଟାଇମ୍ ଆମେ ଖାଇକରି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନିଜର ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ, ଖାଉନ୍ ସାର୍, ସେଠି କୋଲା ବାହାରୁଛେ, ଧୂଆଁ ବାହାରୁଛେ, ଦେଖିପାରୁଥିବେ। ଇନୁ ଥିବାର ମ୍ୟାଡ଼ାମ ମାନେ ହେଲେ, ତାଙ୍କର ବି ଆମେ ମତାମତ ନେମା। ମ୍ୟାଡ଼ାମ, का हिंदी ना उड़िया?
हिंदी।
हिंदी में ना? चलो, हिंदी में बताएंगे आप। अच्छा, आप बताइए, जो आइसक्रीम पकौड़ा है, ये आइसक्रीम रोल जो है, ये क्या है, क्या बोलना चाहेंगे?
ये आइसक्रीम जो रोल है, आइसक्रीम जो पकौड़ा है, बहुत यहाँ पर डिमांड है। आप लोग देख रहे हैं कि बहुत भीड़ हो चुकी है। तो हम लोग जब से खुले हैं यहाँ पर रेस्ट करने के लिए टाइम ही भी नहीं मिल रहा है। तो आप लोग जो नए चीज़ यहाँ पर है तो आप लोग सब आइए, आकर ट्राई कीजिए, आप लोग एक बार देख लीजिए।
क्या बोलना चाहेंगे?
आइसक्रीम पकौड़ा या आइसक्रीम रोल बहुत अच्छा है, बहुत टेस्टी। आप देख रहे हैं मेले में जो जब से स्टॉल खोले हैं तब से भीड़ है, बहुत ज़्यादा भीड़ है और इधर हम बैठने के टाइम नहीं है हम लोगों को। हाँ।
चलिए, thank you अपना राय देने के लिए। ବର୍ତ୍ତମାନ ଆପଣମାନେ ଦେଖୁଥିଲେ ଆଇସ୍କ୍ରିମ୍ ପକୋଡ଼ା ଷ୍ଟଲ୍ ଲାଗିଥିବାର ଯେନ୍ ମାଲିକ ହେଲେ କି ତାଙ୍କର ଷ୍ଟାଫ୍ ହେଲେ କି ଇନର ଯେନ୍ ଆଇଥିବାର ମଜା ନେଉଥିବାର ଗ୍ରାହକ ମାନେ ହେଲେ, ସମସ୍ତଙ୍କର ଆମେ ଆପଣଙ୍କୁ ଫିଡ଼ବ୍ୟାକ୍ ଦେଉଥିଲୁ। ଆମେ ଆଶା କରମୁ ଆପଣମାନେ ବି ଏଇ ଷ୍ଟଲ୍ର ଆସିକିରି ମଜା ନେବେ, ଯେନ୍ଟାକି ବରଗଡ଼ରେ ଫାଷ୍ଟ ଟାଇମ୍ ଲାଗିଛେ ଧନୁଯାତ୍ରାର ଉପଲକ୍ଷେ। ବରଗଡ଼ ମିନା ବଜାରନୁ ଲାଗିଥିବା ଟ୍ରେଡ୍ ଫେୟାରରୁ ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।